ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ଫାଷ୍ଟ ମାଆଙ୍କ ମନ୍ଦିରରୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆମେ ଘରୁ ଏକାଥରେ ବାହାରିକି ପଳେଇ ଆସିଛୁ। ମାଆଙ୍କ ଦର୍ଶନ ସାରିକି ଏକାଥରେ ସିଆଡ଼େ ସିଆଡ଼େ ପଳେଇବୁ ପାର୍ଲର। ତ ବସିଗଲୁଣି ଥକା ମାରିକି। ତିନି ଯାଇଥିଲେ, ସେଥିପାଇଁ ମୁଁ କଲି। କାଶ୍ମୀର ଯାଇ ଦେଖିବା ଆମ ବ୍ଲଗ୍ଟା ହେଲା। ତୁ ନିଜେ କହୁନୁ। ଆମେ ଚାଲିଲୁ ଘରକୁ ଖାଇବାକୁ। ବଢ଼ିଆ ଆମ୍ବ ହେଇଛି। ଓହୋରେ, ଫୋପାଡ଼ି ଦଉନୁ ମୋତେ, ଫୋପାଡ଼ି ଦଉନୁ।
ଫୋପାଡ଼ି ଦେଲୁ, ଧରିକିନି ବସିଥିଲୁ ଧରିକିନି।
ଦେଖନ୍ତୁ ସାଙ୍ଗମାନେ, ଆମେ ଘରେ ଆସିକି ପହଞ୍ଚିଗଲୁ। ଆସିକି ଦେଖିଲା ବେଳକୁ ମା ତାର ପଖାଳ ବନେଇଛି। ଆମେ ସମସ୍ତେ ଖାଇବା ପାଇଁ ବସିଗଲୁ, ଭାଇ, ମୁଁ, ମା ଆଉ ଚିନୁ ଆଣ୍ଟି। ଆଜି ଆମ ପୋଟଳ ତରକାରୀଟା ବହୁତ ରାଗ ହେଇଯାଇଥିଲା, ସେଥିପାଇଁ ସେ ଆଙ୍ଗୁଠି ଦେଖେଇକି କହୁଛି ରାଗ ହେଇଥିଲା ବୋଲି। ଚାଲନ୍ତୁ ଖାଇବା। ଆପଣମାନେ ଖାଇସାରିଲେଣି କି ନାହିଁ କମେଣ୍ଟ କରିକି ଜଣେଇବେ।
ମତେ ପଚାରିବି, ମୁଁ ଛାତି ଦାନା ଲାଗି ସେଇଥିପାଇଁ।
ସେଇଟା କହିଦେବି।
ତାହା ଗପି ଗଲେଣି, ରଖୁଛ।
ମା ଲୁଗା ଗିରି ଯାଇଥିବ। ବଢ଼ିଆ ଜାଗାରେ ସାର୍ଟ ପ୍ୟାଣ୍ଟ ଶୁଖେଇଛ। ଇସି। ପାଇଲୁନୁ ଭଲ।
ରୂପା ନିଜେ ଖାଉଥିଲେ ପିଠା, ମୋତେ ସମସ୍ତେ ଖୁଆଉଛି। ମୋତେ ତ ଭଲ ଲାଗେନି ଜମା ଘି ପିଠା, ଆରିସା ପିଠା ଖାଇବାକୁ। ତେଲ ବାହାର କରୁଛୁ? ହଁ, ପରଫେକ୍ଟ।
ଦେଖନ୍ତୁ ସାଙ୍ଗମାନେ, ଆମେ ଆସିକି ଘରେ ପହଞ୍ଚି ଯାଇଥିଲୁ ପାର୍ଲରରୁ। ତ ରାତି 9:30 ଖଣ୍ଡେ ହେଇଯାଇଛି। ଆମେ ରୁଟି ଆଉ ଭଜା ଖାଇଦେଲୁ। ଖାଇ ପିଇ ଦେଇକି ଶୋଇପଡ଼ିବୁ ଆଉ ରହୁଛୁ। ଜୟ ଜଗନ୍ନାଥ, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସେୟାର କରିଦେବେ ଆଉ ଟିକେ ଲାଇକ୍ ବି କରିଦେବେ। ରହିଲି, ଗୁଡ଼୍ ନାଇଟ୍।